ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କଥାରେ ଅଛି, ସବୁଦିନ ଚୋର ଘର ଆଲୁଅ ରହେନା, ଦିନେ ନା ଦିନେ ଅନ୍ଧାର ହୁଏ। ଆମେ କହୁଛୁ ଜଣେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କଥା। ଜଣେ ସ୍କୁଲ ପିଅନଙ୍କ ବଦଳି କରିବା ପାଇଁ ଲାଞ୍ଚ ନେବା ବେଳେ ଅଟକ ରହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂଙ୍କୁ। ଭିଜିଲାନ୍ସ ଅଫିସ ନେଇ ପଚରାଉଚରା କରାଯାଉଛି। ସଞ୍ଜୀବଙ୍କ କେନ୍ଦ୍ରାପଡ଼ା ଏନ୍ଏଚ୍ କଲୋନୀ ସ୍ଥିତ ଭଡ଼ାଘର ସମେତ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ଆଉ 3 ଦିନ ପରେ ନେଇଥାନ୍ତେ ଅବସର ସଞ୍ଜୀବ ସିଂ। ସୂଚନାରୁ ପ୍ରକାଶ ଯେ ପଟ୍ଟାମୁଣ୍ଡାଇ ନିମପୁର ସ୍କୁଲ ପିଅନ ସନ୍ତୋଷ କୁଣ୍ଡୁକୁ ପଦୋନ୍ନତି ଓ ଟ୍ରାନ୍ସଫର କରି ଡେରାବିଶ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଆଣିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସଞ୍ଜୀବ ସିଂଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍। ସଞ୍ଜୀବ ସିଂ ଆସନ୍ତା 31 ତାରିଖ ଦିନ ଅବସର ନେଇଥାନ୍ତେ। ସୂଚନାଯୋଗ୍ୟ, ଗତ 3 ମାସ ମଧ୍ୟରେ ମାର୍ଶାଘାଇ ବିଇଓ ଡେରାବିଶ ମଧ୍ୟ ସହିତ ଆଜି ନିଜେ ଜିଲ୍ଲା ଶିକ୍ଷାଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ଶିକ୍ଷା ବିଭାଗର ଦୁର୍ନୀତିକୁ ପଦାକୁ ଆଣିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।